ନମସ୍କାର। ଆଜି ବି ଏକ କଥା ସହିତ ଆପଣମାନଙ୍କ ସାମ୍ନାରେ। କିଛି ଲୋକ କହନ୍ତି, ମୋ ଭାଗ୍ୟରେ ନଥିଲା ବୋଲି ମୁଁ କିଛି କରିପାରିଲିନି। ଅସଫଳ ହେଲେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦିଅନ୍ତି। ମୋର ଗ୍ରହ ଖରାପ ଅଛି, ମୋର ସମୟ ଖରାପ ଅଛି କହି ଘରେ ଚୁପଚାପ ବସି ରହନ୍ତି। ଭାଗ୍ୟ ଭଗବାନଙ୍କୁ ଦୋଷ ଦିଅନ୍ତି। ଭଗବାନ ମୋ କପାଳରେ ଖାଲି ଦୁଃଖ ହିଁ ଲେଖିଛନ୍ତି। ଏମିତି ଅନେକ କଥା ଲୋକମାନେ କହନ୍ତି, କିନ୍ତୁ ପ୍ରକୃତରେ ସେଇଆ ନୁହଁ। ଅନେକ ଜ୍ୟୋତିର୍ବିଜ୍ଞାନୀ କହନ୍ତି ଯେ ଗ୍ରହ ହେଉଛି ଆମର କର୍ମର ପ୍ରତିଫଳନ ମାତ୍ର, ଭାଗ୍ୟଫଳ ନୁହେଁ। ଆମକୁ କର୍ମଫଳ ହିଁ ଭୋଗିବାକୁ ପଡ଼େ। କର୍ମଫଳ ହିଁ ଆମ ଜୀବନର ମୋଡ଼କୁ ବଦଳାଇ ଦିଏ। ଥରେ ଜଣେ ଗରିବ ଲୋକଟେ ଗୋଟେ ଗାଁରେ ରହୁଥିଲା। ସେ ଶିବଙ୍କର ଭକ୍ତ ଥିଲା। ସବୁବେଳେ ଠାକୁରଙ୍କୁ ଡାକେ, ମୋତେ କିଛି ଧନ ସମ୍ପତ୍ତି ଦିଅ। ପାର୍ବତୀ ଥରେ ଶିବଙ୍କୁ କହିଲେ, ସେ ଲୋକଟା ତ ତମର ଭକ୍ତ, ତମେ ତାକୁ କିଛି ଦଉନ କାହିଁକି? କହିଲା, ମୁଁ ଯେତେ ଦେଲେ ବି ସେ ନଉନି। ତାପରେ ସେ ପରୀକ୍ଷା କରିବା ପାଇଁ ଗୋଟେ ଟଙ୍କାର ବଣ୍ଡଲ ସେ ଲୋକଟିର ସାମ୍ନାକୁ ଫିଙ୍ଗିଦେଲେ। ଆଉ ସେ ଲୋକଟି ଯାଉଥିଲା। ଟଙ୍କା ବଣ୍ଡଲର 10 ମିଟର ପୂର୍ବରୁ ସେ ଲୋକଟି ଅନ୍ଧ ହବାର ଅଭିନୟ କଲା। କହିଲା, ମୁଁ ଅନ୍ଧ ହେଇ ଆଖି ବୁଜି ବାଟ ଚାଲିପାରୁଛି କି ନାହିଁ ମୁଁ ଟିକେ ପରୀକ୍ଷା କରେ। ତାପରେ ସେ ଆଖି ବୁଜି ବାଟ ଚାଲିଲା ଏବଂ ସେ ଟଙ୍କାକୁ ଅତିକ୍ରମ କରି ଚାଲିଗଲା। ଆଉ ସେ ଟଙ୍କା ତାର ଭାଗ୍ୟରେ ନଥିଲା। ସେଇଠୁ ଶିବ କହିଲେ, ଦେଖିଲ, ମୁଁ ତାକୁ ଟଙ୍କା ଦେଇଥିଲି, କିନ୍ତୁ ତାର ପାଇବାର ଯୋଗ ନାହିଁ। ମୋର କହିବାର କଥା, କିଛି ପାଇବାକୁ ହେଲେ କିଛି କାମ କରିବାକୁ ପଡ଼ିବ। ଶୋଇ ରହିଲେ କେବଳ ସ୍ୱପ୍ନ ଦେଖି ହୁଏ, କିନ୍ତୁ ସ୍ୱପ୍ନକୁ ସାକାର କରି ହୁଏନି। ସ୍ୱପ୍ନକୁ ସାକାର କରିବାକୁ ହେଲେ କିଛି କର୍ମ କରିବାକୁ ପଡ଼େ। ସେ ଲୋକଟା ଯଦି ସେଦିନ ଆଖି ଖୋଲା କରି ବାଟ ଚାଲିଥାନ୍ତା, ତାହେଲେ ସେ ଟଙ୍କାକୁ ହୁଏତ ସେ ପାଇଥାନ୍ତା, କିନ୍ତୁ ସେ ଆଖି ବନ୍ଦ କରିଥିଲା। ଜୀବନରେ ସଫଳ ହେବାକୁ ହେଲେ ବାଟ ଚାଲିବାକୁ ହବ, ଆଖି ଖୋଲିବାକୁ ହବ, କିଛି କର୍ମ କରିବାକୁ ହେବ। ତାପରେ ଯାଇ ଭାଗ୍ୟ ଆଉ ଭଗବାନଙ୍କର ସାହାଯ୍ୟ ତମକୁ ମିଳିବ। ରହୁଛି, ପୁଣି ଦେଖାହବ ଆଉ ଏକ କଥା ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍କାର।